ଯେଉଁ ମନରେ ଡାଉଟ୍ ଥିଲା ପିଲାମାନଙ୍କର, ଯେହେତୁ ଅନଲାଇନ୍ କ୍ଲାସ୍ରେ ସେଭଳି ଡାଉଟ୍ କ୍ଲିୟର ହୋଇପାରୁନଥିଲା ଏବଂ ସିଧାସଳଖ ଆଜି ଇଣ୍ଟରାକ୍ସନ୍ ହେବ ସାର୍ମାନଙ୍କ ସହିତ ବା ଶିକ୍ଷକମାନଙ୍କ ସହିତ, ତାପରେ କମ୍ ସେ କମ୍ ଡାଉଟ୍ କ୍ଲିୟର ହୋଇପାରିବ, ଏଇ ଆଶା ନେଇ ଆଜି ସ୍କୁଲ ଆସିଛନ୍ତି ପିଲାମାନେ। ବର୍ତ୍ତମାନ କିଭଳି କ'ଣ ବ୍ୟବସ୍ଥା ହୋଇଛି ସ୍କୁଲରେ, ଖାସ କରି କୋରାପୁଟରେ?
ଆଉ ଦେଖନ୍ତୁ ରଶ୍ମିରଞ୍ଜନ, ଯେପରି ଭାବେ କି ମହାମାରୀ କରୋନା ସମସ୍ତଙ୍କ ଅସ୍ତବ୍ୟସ୍ତ ଜୀବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା, ଯାହାକି ବ୍ୟବସାୟିକ ଅନୁଷ୍ଠାନଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଦୀର୍ଘ 9 ମାସ ପରେ ସରକାର ଯେଉଁ ନିଷ୍ପତ୍ତି ନେଲେ, ଯେପରି ଭାବେ କି ଯେଉଁ ପିଲାମାନଙ୍କ ମ୍ୟାଟ୍ରିକ୍ ଏବଂ +2 ଏକ୍ଜାମ୍ସ ରହିଛି, ତା ପୂର୍ବରୁ ଅନଲାଇନ୍ ପରୀକ୍ଷା ହେଉଥାଏ, ଅନଲାଇନ୍ ପାଠପଢ଼ା ହେଉଥିଲା, ତ ଅଫଲାଇନ୍ରେ କେବଳ ପାଠପଢ଼ା ହେବ। ତ ସରକାର ନିଷ୍ପତ୍ତି ନେଇଥିଲେ ଯେ ଜାନୁଆରୀ 8ରୁ କ୍ଲାସ୍ ଆରମ୍ଭ ହେବ। ଆଉ ଆଜିଠାରୁ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ କ୍ଲାସ୍ ଆରମ୍ଭ ହେଇଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁରରେ, ଯେ ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉପସ୍ଥିତ ଅଛୁ। ଆପଣ ଦେଖନ୍ତୁ, କ୍ଲାସ୍ ଆରମ୍ଭ ହେଇଯାଇଛି। ଯେପରି ଭାବେ କି ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ସାନିଟାଇଜେସନ୍ କରାଯାଇଥିଲା। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ କ୍ଲାସ୍ରେ ଅଛୁ। ବର୍ତ୍ତମାନ ପିଲାମାନେ କେତେ ଖୁସିରେ ଉପସ୍ଥିତ ଅଛନ୍ତି। ସମସ୍ତ ବେଞ୍ଚରେ ଜଣେ ଜଣେ ବସିଛନ୍ତି, ଗୋଟିଏ ଗୋଟେ ବେଞ୍ଚରେ ଗୋଟେ ଗୋଟେ ପିଲା ବସିଛନ୍ତି। ସେମାନଙ୍କୁ କ୍ଲାସ୍ ଏବେ ଚାଲିଛି, ଯାହାକି ଗୋଟିଏ ଗୋଟିଏ ରୁମ୍ରେ 20ରୁ 25 ଜଣ ପିଲା ହିଁ ବସିପାରିବେ, ଯଦ୍ୱାରା କି ତାଙ୍କ ମନରେ ମଧ୍ୟ ଖୁସି ଅଛି, ଯେହେତୁ ମେ ମାସରେ ଏକ୍ଜାମ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖି ସେମାନେ ବର୍ତ୍ତମାନ କ୍ଲାସ୍ ଚାଲିଛି। ଯାହାକି ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ବର୍ତ୍ତମାନ ଅଫଲାଇନ୍ରେ ପାଠ ପଢ଼ା ଚାଲିଛି। ତ ଆମ ନିକଟରେ ଦୁଇ ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା, ଯେହେତୁ ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଲା, ସେମାନଙ୍କ ମନରେ କେତେ ଖୁସି ଅଛି ଏବଂ ପରୀକ୍ଷା ପାଇଁ ସେମାନେ କେତେ ପ୍ରସ୍ତୁତ ହେଉଛନ୍ତି, କ'ଣ କହିବେ? ଆପଣ କହିବେ କି ଯେହେତୁ 9 ମାସ ପରେ ଅଫଲାଇନ୍ରେ କ୍ଲାସ୍ ଆରମ୍ଭ ହେଲା, ଆପଣ ସ୍କୁଲକୁ ଯେତେବେଳେ ଆସିଲେ କେମିତି ପ୍ରବେଶ କଲେ, କ'ଣ କହିବେ?
ଆମକୁ ତ ଏବେ ସ୍କୁଲ ଖୋଲିଗଲା, ଆମକୁ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ପ୍ରବେଶ କଲୁ, ଫାର୍ଷ୍ଟ ଆମେ ସାନିଟାଇଜର୍ କଲୁ, ତାପରେ ସବୁ ପିଲା ଆମର ମାସ୍କ ପିନ୍ଧିଛନ୍ତି ଆଉ ସବୁ ଖୁସି ମଧ୍ୟ ଅଛନ୍ତି। ଆମର ସ୍କୁଲ ଖୋଲିଲା, ଏବେ ଆମେ ସବୁ ରିଭିଜନ୍ କରିପାରିବୁ, ଡାଉଟ୍ କ୍ଲିୟର୍ କରିପାରିବୁ ଆଉ କିଛି ବି ଆଉ ବେଶୀ କିଛି ଜାଣି ମଧ୍ୟ ପାରିବୁ।
ଦେଖନ୍ତୁ, ବର୍ତ୍ତମାନ 100 ଦିନର କ୍ଲାସ୍ ହେବ, ତ ବର୍ତ୍ତମାନ ମ୍ୟାଟ୍ରିକ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି? ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଅନଲାଇନ୍ରେ ତ କ୍ଲାସ୍ ହେଇଥିଲା, ତ କେମିତି ପ୍ରସ୍ତୁତ ହେଉଥିବେ?
ଏବେ ଆମେ କେତେ ଦିନ ଆମର ପୁରା କେତେ ମାସ ପୁରା କରୋନା ଚାଲିଥିଲା, ସେଥିପାଇଁ ଆମେ ସେଠି ଅନଲାଇନ୍ କ୍ଲାସ୍ ଚାଲିଥିଲା। ସେଠି ଆମର କୋର୍ସ ସରିଛି, ତ ଆମେ ତା ପାଇଁ ବହୁତ ରିଭିଜନ୍ କରୁଛୁ ଆଉ ଡାଉଟ୍ କ୍ଲିୟର୍ କରୁଛୁ ଆଉ ବହୁତ ପ୍ରାକ୍ଟିସ୍ କରୁଛୁ। ସେମିତି ଆମର ପାଠରେ ପ୍ରସ୍ତୁତି ଚାଲିଛି।
ଆମର ଗୋଟେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, କହିବେ କି ଯେହେତୁ 9 ମାସ ପରେ ସ୍କୁଲ ଆଜିଠାରୁ ଖୋଲିଲା, କେତେ ଖୁସି ଅଛନ୍ତି, କେତେ ପ୍ରସ୍ତୁତ ହେବେ?
ଦୀର୍ଘ 9 ମାସ ପରେ ଯେଉଁ ସ୍କୁଲ ଖୋଲିଛି, ସେଥିରେ ତ ମୁଁ ବହୁତ ଆନନ୍ଦ ହେବି। ଏହା ଫଳରେ ଆମ ସ୍କୁଲରେ ଯେଉଁ ଡାଉଟ୍ ଅଛି ମୋର, ସେଇଟା ଆମ ଛାତ୍ରମାନଙ୍କର ଯେଉଁ ଡାଉଟ୍ ଅଛି ତାହା ତ ସଲ୍ଭ ହେଇପାରିବ ଏବଂ ପରୀକ୍ଷାରେ ଭଲ ମାର୍କ ମଧ୍ୟ ରହିବାର ଆଶା ରହିଛି ଏବଂ ପ୍ରାୟ ସ୍କୁଲ ତ ସମସ୍ତ ଛାତ୍ର ଖୁସି ରହିବେ।
ତ ଦେଖନ୍ତୁ, 100 ଦିନ କ୍ଲାସ୍ ହେବ, ତାପରେ ଏକ୍ଜାମ୍ ହେବ, ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା, ସେଥିପାଇଁ କ'ଣ କହିବେ? ଅନଲାଇନ୍ରେ ତ କ୍ଲାସ୍ କରୁଥିଲେ, ଆଜିଠାରୁ ଅଫଲାଇନ୍ରେ କ୍ଲାସ୍ ଆରମ୍ଭ ହେଲା, କ'ଣ ହୁଏ, କେଉଁଠି ଆପଣ କେଉଁ ସବଜେକ୍ଟ ଆପଣଙ୍କ ଡାଉଟ୍ ରହୁଛି, କେମିତି ପ୍ରିପେୟାର ହେବେ?
ଅନଲାଇନ୍ କ୍ଲାସ୍ରେ ତ ପ୍ରାୟ ସମସ୍ତ ବିଷୟର କୋର୍ସ ସରିଯାଇଛି ଏବଂ କେତୋଟି ବିଷୟରେ ଦୁଇ ତିନୋଟି ବିଷୟ ଅବଶିଷ୍ଟ ରହିଯାଇଛି। ତାହା ବର୍ତ୍ତମାନ ଏବେ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଶେଷ ହେବ ଏବଂ ଏହାପରେ ଯେଉଁ OMR ଏବଂ ସବଜେକ୍ଟିଭ୍ ଅଛି, ତାହାର ଆମର ବାରମ୍ବାର ପ୍ରାକ୍ଟିସ୍ ହେବ, ଯାହାଫଳରେ ଆମେ ଏକ୍ଜାମ୍ରେ ଭଲ ମାର୍କ ରଖି ପାସ୍ ହେବୁ ବୋଲି ସମ୍ଭାବନା ରହିଅଛି।
ଦେଖୁଥିଲେ, ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ କିପରି ଆଜିଠୁ ସ୍କୁଲ ଯେତେବେଳେ ଆରମ୍ଭ ହେଲା, ସବୁ ପୁରା ବର୍ତ୍ତମାନ ସମସ୍ତ ସ୍କୁଲରେ ବର୍ତ୍ତମାନ ପାଠପଢ଼ା ବି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏ ସ୍କୁଲରେ ବର୍ତ୍ତମାନ ବିଇଓ ଆସି ପହଞ୍ଚି ଯାଇଛନ୍ତି, ସ୍କୁଲ ତଦାରଖ କରୁଛନ୍ତି, କେମିତି ପ୍ରସ୍ତୁତ ହେଇଛନ୍ତି କ'ଣ, ସେଥିପାଇଁ ମଧ୍ୟ ବିଇଓ ଆରମ୍ଭ ହେଇଛନ୍ତି। ଆମର ଗୋଟେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରିବା। ମ୍ୟାଡ଼ାମ୍, ଆଜିଠୁ କ୍ଲାସ୍ ଆରମ୍ଭ ହେଲାଣି, କେମିତି ଦେଖୁଛନ୍ତି, କ'ଣ କହିବେ?
ନା, ଟିକେ ମୁଁ ଟିକେ ଆସିବି।
ଆଜିଠାରୁ କ୍ଲାସ୍ ଆରମ୍ଭ ହେଲାଣି, କେତେବେଳେ ଆରମ୍ଭ ହେଲାଣି, କ'ଣ କହିବେ, କେମିତି ପିଲାମାନେ ସବୁ ପ୍ରବେଶ କଲେ?
ମୁଁ ଟିକେ ଗୋଟେ ଜିନିଷ କଥା।
ଦେଖୁଥିଲେ ଯେପରି ଭାବେ କି ତ ବିଇଓ ଆସିଛନ୍ତି ସ୍କୁଲକୁ, ତଦାରଖ କରୁଛନ୍ତି, ତ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେଇଯାଇଛି। ତ ସମସ୍ତଙ୍କ ମନରେ ବହୁତ ଖୁସି ଅଛି ଏବେ।
ବିଲକୁଲ କହିପାରିବା କି ଯେହେତୁ ପିଲାଙ୍କ ପରୀକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖିବାକୁ ପଡ଼ିବ, ସେଥିପାଇଁ ସରକାର ଆଜି ସ୍କୁଲ ସମସ୍ତ ଖୋଲିଛନ୍ତି। ସେଥିପାଇଁ ପିଲାଙ୍କ ମଧ୍ୟରେ ମଧ୍ୟ ଖୁସି ରହିଛି, କାରଣ ଯେଉଁ ସବୁ ଡାଉଟ୍ ରହିଛି ତାହା ମଧ୍ୟ କ୍ଲିୟର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ, ଗୌରୀଶଙ୍କର।